ଇଚ୍ଛାଧୀନ ଓଡ଼ିଆର ପିଲାମାନଙ୍କୁ +2 ଦ୍ୱିତୀୟ ବର୍ଷ କଳା ସମସ୍ତଙ୍କୁ ଚତୁର୍ଥ ନମୁନା ପ୍ରଶ୍ନପତ୍ର ମୁଁ ଆଲୋଚନା କରୁଛି। ପିଲାମାନେ, ଚତୁର୍ଥ ନମୁନା ପ୍ରଶ୍ନପତ୍ରରେ ସମସ୍ତଙ୍କୁ ସ୍ୱାଗତ। ସମ୍ଭାବିତ MCQ ପ୍ରଶ୍ନ, ଯେଉଁଟାକି MCQ ପ୍ରଶ୍ନ 1, ସେ ଚତୁର୍ଥ ନମୁନା ପ୍ରଶ୍ନପତ୍ରର 2021 ନୂଆ ପ୍ରଶ୍ନ ଯାଞ୍ଚ ଅନୁସାରେ ମୁଁ ଆଲୋଚନା କରିବି। ପିଲାମାନେ, ସାହିତ୍ୟ ଦୀପ୍ତିର ପ୍ରଶ୍ନ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, କାହିଁକିନା ପ୍ରତ୍ୟେକଟି ନୋଟିଫିକେସନ୍ କ'ଣ କ'ଣ ଭିଡ଼ିଓ ସବୁ ତୁମ ପାଖକୁ ଆସିବ। ପିଲାମାନେ, ତୁମେମାନେ ବହୁତ ଖୁସିରେ ଦେଖିବ, ମୋ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଆସିବ। ତେଣୁ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ଏବଂ କ'ଣ କ'ଣ ଆନ୍ସର୍ ଅଛି ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଦେଖିବା, ଏଗୋଟା ଗୋଟେ ଚ୍ୟାଲେଞ୍ଜ, କିଏ କିଏ ଆନ୍ସର୍ ଦେଇପାରୁଛନ୍ତି। ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ ପିଲାମାନେ, ପରଶୁରାମଙ୍କର ମାତାଙ୍କ ନାମ କ'ଣ? ପରଶୁରାମଙ୍କର ମାତାଙ୍କ ନାମ କ'ଣ? ଏ ଜାହ୍ନବୀ, ବି ରେଣୁକା, ସି ମନ୍ଦୋଦରୀ, ଡି ଜାନକୀ। କ'ଣ ହେବ ଉତ୍ତର? ପରଶୁରାମଙ୍କର ମାତାଙ୍କ ନାମ କ'ଣ? ପରଶୁରାମଙ୍କର ମାତାଙ୍କ ନାମ କ'ଣ ହେବ ପିଲାମାନେ? ଉତ୍ତର ଦିଅ ଜଲ୍ଦି ଜଲ୍ଦି। ଉତ୍ତର ହେଉଛି ରେଣୁକା। ଉତ୍ତର କ'ଣ ହେବ? ରେଣୁକା। ପରଶୁରାମଙ୍କର ମାତାଙ୍କ ନାମ ହେଉଛି ରେଣୁକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋପପୁରରେ ଆଈ ନାମରେ କିଏ ପରିଚିତ ଥିଲେ? ଗୋପପୁରରେ ଆଈ ନାମରେ କିଏ ପରିଚିତ ଥିଲେ? ସରହ ସୁନ୍ଦରୀ, ଯଶୋଦା, ଗୋପାଳୁଣୀ, ଶ୍ରୀରାଧା। କ'ଣ ହେବ ଉତ୍ତର? ସେ ଗୋପପୁରରେ ଆଈ ନାମରେ କିଏ ପରିଚିତ ଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସରହ ସୁନ୍ଦରୀ। ସରହ ସୁନ୍ଦରୀ ଆଈ ନାମରେ ପରିଚିତ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ନା, ଚକୋରର କାହା ବିନା ଗତି ନାହିଁ? ଚକୋରର କାହା ବିନା ଗତି ନାହିଁ? ଦେଖିବା କ'ଣ ଅପସନ୍ ଅଛି। ଚନ୍ଦ୍ର, ତାରା, ଜ୍ୟୋତ୍ସ୍ନା, ଆକାଶ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚନ୍ଦ୍ର। ଚକୋରର କାହା ବିନା ଗତି ନାହିଁ? ଚନ୍ଦ୍ର ବିନା ଗତି ନାହିଁ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କିଏ ଦହିବ? ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କ'ଣ ହେବ ଆନ୍ସର୍? ଉତ୍ତର ହେଉଛି କାମଦେବ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? କାମଦେବ ଦହିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପରଲୋକ। ତେଣୁ ପରଲୋକକୁ ଶର ବିନ୍ଧିବାକୁ ପରଶୁରାମ କହିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମ ସୀତା ମିଥିଳା କଟକରୁ ବାହାରି, ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ବାଟରେ ରାଜାମାନେ କ'ଣ କଲେ? ପାଦବନ୍ଦନା କଲେ, ସ୍ମୃତିଗାନ କଲେ, ପୂଜା ଅର୍ଘ୍ୟ କଲେ, ଉପହାର କଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉପହାର କଲେ, ନାଇଁ କି? ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ରାଜାମାନେ ଉପହାର କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? ସୁରନଦୀ କୂଳ, ବିଶ୍ୱାମିତ୍ରଙ୍କ ଆଶ୍ରମ, ସିଦ୍ଧବନ, ବିପୁଳ ବନ। କେଉଁଠି ହେବ? କେଉଁଠି ଆଶ୍ରୟ ନେଲେ? ସେ ବିପୁଳ ବନରେ ଆଶ୍ରୟ ନେଲେ। କେଉଁଠି? ବିପୁଳ ବନରେ ଆଶ୍ରୟ ନେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କଳା ଥିଲା, ଗୋରା ଥିଲା, ଗହମ ରଙ୍ଗ ଥିଲା ନା ଶ୍ୟାମଳ ବର୍ଣ୍ଣ ଥିଲା? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶ୍ୟାମଳ ବର୍ଣ୍ଣ ଥିଲା। କ'ଣ ହେବ? ଶ୍ୟାମଳ ବର୍ଣ୍ଣ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରହ ସୁନ୍ଦରୀ କେତେ ପ୍ରକାରର ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ନବରସ, ଷଡ଼ରସ, ପଞ୍ଚରସ, ସପ୍ତରସ। କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା ସରହ ସୁନ୍ଦରୀ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ନବରସ। ତ 9ଟି ରସ, ନବରସରେ ଗୁଣଗ୍ରାହୀ ଥିଲା। ବିରହ କାହା ସହିତ ତୁଳନୀୟ ନୁହେଁ? ବିରହ କାହା ସହିତ ତୁଳନୀୟ ନୁହେଁ? ଏ ଶତ୍ରୁତା, ବି ବିଶ୍ୱାସଘାତକତା, ସି ବଜ୍ରପାତ, ଡି କୋଟି ନାଗର ଘାତ। ତ ବିରହ କାହା ସହିତ ତୁଳନୀୟ ନୁହେଁ? ବିରହ କୋଟି ନାଗର ଘାତ କୁହାଯାଇଛି କ'ଣ କବିତାରେ? କୋଟି ନାଗର ଘାତ ସହିତ ତୁଳନୀୟ ନୁହେଁ। ବିଜନତା କାହାର ନୟନକୁ ମୋହିତ କରିଛି? ବିଜନତା କାହାର ନୟନକୁ ମୋହିତ କରିଛି? ମୁନି, ନିର୍ବାସିତ, ରାଜା, ଭଗବାନ। କ'ଣ ହେବ ଉତ୍ତର? ବିଜନତା କାହାର ନୟନକୁ ମୋହିତ କରିଛି? କ'ଣ ହେବ ଉତ୍ତର? ଉତ୍ତର ହେଉଛି ମୁନି। ବିଜନତା ମୁନିର ନୟନକୁ ମୋହିତ କରିଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛନ୍ତି? ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛନ୍ତି? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ବାୟୁର। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ? ବାୟୁର କ୍ରୀଡ଼ନକ ବୋଲି କହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କର ପିଲାଦିନ ନାମ କ'ଣ ଥିଲା? ଶ୍ରୀ ଚୈତନ୍ୟଙ୍କ ପିଲାଦିନର ନାମ କ'ଣ ଥିଲା? ଶଙ୍କର, ରାମାନୁଜ, ନିମାଇ, ଶ୍ରୀକୃଷ୍ଣ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନିମାଇ। ଶ୍ରୀ ଚୈତନ୍ୟଙ୍କର ପିଲାଦିନର ନାମ କ'ଣ ଥିଲା? ନିମାଇ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟ ଅମୃତ କେଉଁଥିରୁ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ କେଉଁଥିରୁ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ, ମହୁରୁ, ଚନ୍ଦ୍ର ଜ୍ୟୋତ୍ସ୍ନାରୁ ନା ସ୍ୱର୍ଗରୁ? ପୁଣ୍ୟ ଅମୃତ କେଉଁଥିରୁ ଝଡ଼ି ପଡ଼ୁଥିଲା? କ'ଣ ହେବ ନା ପଦ୍ମ ପାଖୁଡ଼ାରୁ। ଏ ପଦ୍ମ ପାଖୁଡ଼ାରୁ କବି କ'ଣ ଲେଖିଛନ୍ତି ନା ପଦ୍ମ ପାଖୁଡ଼ାରୁ କ'ଣ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରକାର ଦେବତା କିଏ? ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ, ବଳରାମ, ଶିବ, ବ୍ରହ୍ମା। ତ ଦ୍ୱାରକାର ଦେବତା କିଏ? ଦ୍ୱାରକାରେ କିଏ ଥିଲେ? ଦ୍ୱାରକାର ଦେବତା ହେଉଛନ୍ତି କୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକାର ଦେବତା। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛନ୍ତି? ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛନ୍ତି? ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନ ଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପ୍ରବୀଣ ଜନଠାରୁ। ପ୍ରବୀଣ ଜନଠାରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିକାଞ୍ଚନ କାହା ସହିତ ସରି ନୁହଁ? ମଣିକାଞ୍ଚନ କାହା ସହିତ ସରି ନୁହଁ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। କ'ଣ ହେବ ଉତ୍ତର? ମଣିକାଞ୍ଚନ କାହା ସହିତ ସରି ନୁହଁ? ମଣିକାଞ୍ଚନ ଧର୍ମ ସହିତ ସହି ନୁହଁ। ମଣିକାଞ୍ଚନ ଧର୍ମ ସହିତ ସରି ନୁହଁ। ନିମାଇ କିଏ? ନିମାଇ ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ରାମାନୁଜ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ନାଇଁ କି ପିଲାମାନେ? ଦେଖିବା ଉତ୍ତର। ସବୁରି ମରମେ କାହାର ଜୀବନ ବତୀ ଜଳୁଛି? ସବୁରି ମରମେ କାହାର ଜୀବନ ବତୀ ଜଳୁଛି? ନିମାଇ, ଦ୍ୱାରକା ଦେବତା, ବୌଦ୍ଧଦେବ, ମହାତ୍ମା ଗାନ୍ଧୀ। ସବୁରି ମରମେ କାହାର ଜୀବନବତୀ ଜଳୁଛି? କ'ଣ ହେବ ଉତ୍ତର? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଜୀବନ ଜଳୁଛି ସବୁରି ମରମେ। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଶିକ୍ଷକ, କବିଙ୍କ ଲେଖନୀ, ଛାତ୍ର, ସମାଲୋଚକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କବିଙ୍କ ଲେଖନୀ। ତେଣୁ ପଦ୍ମକୁ ବର୍ଣ୍ଣନା କରିବାରେ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧୋବୁଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଠକ, ଟାଉଟର, ଧପାବାଦ ନା ଭଦ୍ର? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଭଦ୍ର ପରି ଜଣାପଡ଼ନ୍ତି। ଧୋବଲି ଠକମାନେ ଉପରକୁ ଭଦ୍ର ପରି ଜଣାପଡ଼ନ୍ତି। କିଏ ପଦବ୍ରଜରେ ଭୂଦାନ ଯାତ୍ରା କରିଥିଲେ? କିଏ ପଦବ୍ରଜରେ ଭୂଦାନ ଯାତ୍ରା କରିଥିଲେ? ଗାନ୍ଧିଜୀ, ବିନୋବାଜୀ, ମୋରାରଜୀ ଦେଶାଇ, ନେହେରୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିନୋବାଜୀ। ଏ ବିନୋବା ଭାବେ ଯାହା କୁହାଯାଏ ବିନୋବାଜୀ, ସେ ପଦବ୍ରଜରେ ଭୂଦାନ ଯାତ୍ରା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ ଏବେ କେଉଁଠାରେ ସ୍ମାରକୀ ଭାବରେ ରହିଛନ୍ତି? ରାଜାମାନେ ଏବେ କେଉଁଠାରେ ସ୍ମାରକୀ ଭାବରେ ରହିଛନ୍ତି? ରାଜ୍ୟରେ, ସଂଗ୍ରହାଳୟରେ, ବିଦେଶରେ, ସ୍ୱର୍ଗରେ। କ'ଣ ହେବ? ରାଜାମାନେ ବର୍ତ୍ତମାନ କେଉଁଠି ସ୍ମାରକୀ ଭାବରେ ରହିଛନ୍ତି? ହେଉଛି ସଂଗ୍ରହାଳୟରେ। ଏଠି ସଂଗ୍ରହାଳୟରେ। ବିଜ୍ଞାନ ସହିତ କାହାର ଅହିନକୁଳ ସମ୍ପର୍କ ଥିଲା? ବିଜ୍ଞାନ ସହିତ କାହାର ଅହିନକୁଳ ସମ୍ପର୍କ ଥିଲା? ଦର୍ଶନର, ରହସ୍ୟବାଦର, ଧର୍ମମତର, ସାହିତ୍ୟର। କ'ଣ ହେବ? ଉତ୍ତର ହେଉଛି କ'ଣ ନା ରହସ୍ୟବାଦର। ବିଜ୍ଞାନ ସହିତ ରହସ୍ୟବାଦର ଅହିନକୁଳ ସମ୍ପର୍କ ଥିଲା। ଦେଖିବା ଲାଷ୍ଟ ପ୍ରଶ୍ନ ଆଜିର, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କେଉଁ ଘଟଣା ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଫରାସୀ ବିପ୍ଳବ। ଏ ଫରାସୀ ବିପ୍ଳବରୁ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ତିନୋଟି ଶବ୍ଦର ସୃଷ୍ଟି ହୋଇଥିଲା।
ପିଲାମାନେ, ମୁଁ ଏଠି 25ଟି ପ୍ରଶ୍ନ ଆନ୍ସର୍ ଡିସ୍କସ୍ କଲି, କାହିଁକିନା 1 ନମ୍ବରରେ ତୁମର 25ଟି ପ୍ରଶ୍ନ ଆସିବ, 2 ନମ୍ବରରେ 25ଟି ପ୍ରଶ୍ନ ଆସିବ ପିଲାମାନେ। ତେଣୁ ଏଇ ଯେଉଁ ଭିଡ଼ିଓଟି ମୁଁ କଲି, ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ମନେ ରଖିବ। ପିଲାମାନେ, ସମସ୍ତଙ୍କୁ ସେୟାର କରିବ ଏ ଭିଡ଼ିଓଟିକୁ, ଗୋଟିଏ ଲାଇକ୍ କରିଦିଅ, ଗୋଟିଏ ଲାଇକ୍ କରିଦିଅ। ତେଣୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ, ଯାହାଫଳରେ କି କ'ଣ ହେବ ନା ନୂଆ ନୋଟିଫିକେସନ୍ ଭିଡ଼ିଓ ସବୁ ତୁମ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.